ଜୟଦେବ ନିର୍ବାଚନ ମଣ୍ଡଳୀର ମହିଳା ବିଜେଡି ପକ୍ଷରୁ ଦରଦାମ ବୃଦ୍ଧିକୁ ବିରୋଧ କରି ଦାବିପତ୍ର। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ନାୟକଙ୍କ ଆହ୍ୱାନ କ୍ରମେ ବାଲିଅନ୍ତା ବ୍ଲକ ବିଜୁ ଜନତା ଦଳର ମହିଳା କର୍ମୀ ଓ ବାଲିପାଟଣା ବ୍ଲକର ଶତାଧିକ ବିଜୁ ଜନତା ଦଳର ମହିଳା ପୁରୁଷମାନେ ବାଲିଅନ୍ତା ଓ ବାଲିପାଟଣା ବ୍ଲକରେ ବଢ଼ୁଥିବା ଡିଜେଲ, ପେଟ୍ରୋଲ, ଡାଲି ଓ ଖାଇବା ତେଲ ଆଦି ଅତ୍ୟାବଶ୍ୟକ ଜିନିଷର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ସୋମବାର ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ସଭାନେତ୍ରୀ ଜୟଶ୍ରୀ ନାୟକଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଶତାଧିକ ମହିଳା ବ୍ଲକ ସମ୍ମୁଖରେ ପ୍ରତିବାଦ ସ୍ଥଳରେ ପହଞ୍ଚି ପ୍ରତିବାଦ ସହ ନାରାବାଜି କରିଥିଲେ। ଏହି ସଭାରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଉପସ୍ଥିତ ରହିଥିବା ବେଳେ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାଗ୍ୟଲକ୍ଷ୍ମୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ଅରୁନ୍ଧତୀ ସାହୁ, ଜୟଦେବ ପଞ୍ଚାୟତର ସରପଞ୍ଚ ସୁଚିତ୍ରା ଜେନାମଣି ପ୍ରମୁଖ ନାରୀ ନେତ୍ରୀମାନେ ଏହାର ନେତୃତ୍ୱ ନେଇଥିଲେ। ଏହାପରେ ବାଲିଅନ୍ତା ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ପରିଷଦ ସଭ୍ୟା ଅମରେନ୍ଦ୍ର ପଟ୍ଟନାୟକ, ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ବ୍ଲକ ଅନୁସୂଚିତ ଜାତି ଜନଜାତିର ପ୍ରତିନିଧି ଦୀନବନ୍ଧୁ ଭୋଇ, ପ୍ରତାପ କେଶରୀ ନାୟକ, ସତ୍ୟଭାମା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶତାଧିକ ମହିଳା ପ୍ରତିବାଦରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
କେନ୍ଦ୍ର ସରକାରଙ୍କର ବାରମ୍ବାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରୁଛନ୍ତି, ଯାହାଦ୍ୱାରା ଖାଉଟି ସାମଗ୍ରୀର ଦରଦାମ ଆକାଶ ଛୁଆଁ ଏବଂ ସାଧାରଣ ଲୋକମାନେ କିଛି ସାମଗ୍ରୀ କିଣି ପାରୁନାହାନ୍ତି। ମାନେ ବଜାରରେ ଗଲେ ଖାଲି ହାତରେ ଫେରିବାକୁ ପଡ଼ୁଛି। ରନ୍ଧନ ଗ୍ୟାସ୍ 400 ଟଙ୍କାରୁ ଆଜି 1000 ଟଙ୍କା ହେଲାଣି। LPG gas, petrol, diesel ଏଭଳି ଦର ବଢ଼ିଛି ଯେ ମାନେ ଏହାଦ୍ୱାରା ସବୁ ଜିନିଷର ଦର ବଢ଼ିଛି। ସେଥିପାଇଁ ଆମ ବିଜେଡ଼ି ତରଫରୁ ମହିଳା ମୋର୍ଚ୍ଚା, ଯେଉଁଟା ମହିଳା ସଂଗଠନ ଅଛି ବାଲିପାଟଣା, ଆମର ବାଲିଅନ୍ତା ବାଲିପାଟଣା, ଆଜି ବାଲିଅନ୍ତା ମହିଳା ସଂଗଠନ ଆମର ଜୟଶ୍ରୀ ନାୟକଙ୍କର ଦ୍ୱାରା ଆଜି ଡକାଯାଇଛି ଏବଂ ସେଥିରେ ଆମର 3 ଜଣ ଯାକ ଜିଲ୍ଲା ପରିଷଦ ସଦସ୍ୟ, 13 ଜଣ ଯାକ ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆଜି ଜିଲ୍ଲାରୁ, ଆଜି ଆମର ବ୍ଲକରୁ ଆସିଛନ୍ତି।
ମସିହାରୁ 2021 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁ ତୈଳ ଦର, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର କ୍ରମଶଃ ଭାବରେ ଆକାଶଛୁଆଁ ଭାବରେ ବୃଦ୍ଧି କରି ଚାଲିଛନ୍ତି, ତାହା ସାଧାରଣ ଜନସାଧାରଣଙ୍କ ଉପରେ ବହୁଳ ଭାବରେ ପ୍ରଭାବିତ କରୁଛି। ହାଣ୍ଡିଶାଳଠୁ ନେଇ ବାହାର ପର୍ଯ୍ୟନ୍ତ ସବୁ ଜାଗାରେ ଏହାର ପ୍ରଭାବ ପୁରା ଅନୁଭବ କରିହେଉଛି। ମହିଳାମାନେ, ସାଧାରଣ ମହିଳାମାନେ ଯେତେବେଳେ ରୋଷେଇ ଘରକୁ ଯାଉଛନ୍ତି, ସେତେବେଳେ ସକାଳୁ ଚିନ୍ତା ପଡ଼ୁଛି ଆମେ କ'ଣ ରୋଷେଇ କରିବୁ। ପେଟ୍ରୋଲ ଡିଜେଲ ଦର ବଢ଼ିବା ଦ୍ୱାରା ଆମର ସାଧାରଣ ଖାଉଟି ଜିନିଷପତ୍ର ମଧ୍ୟ ବହୁଳ ଭାବରେ ବଢ଼ି ଚାଲିଛି। ତେଣୁକରି ଆଜି ଆମେ ବାଲିଅନ୍ତା ବ୍ଲକର ମହିଳା ମୋର୍ଚ୍ଚା ତରଫରୁ ଆମର ପ୍ରତିବାଦ ସଭା ଜଣାଉଛୁ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, କୁକୁଲି ନ୍ୟୁଜ୍।
ନରେନ୍ଦ୍ର ମୋଦି।